ଚିନ୍ତା ବଢ଼ାଇଲେ କୋଲକାତା ଫେରନ୍ତା। ଭଦ୍ରକରୁ ଆଉ 3 କରୋନା ପଜିଟିଭଙ୍କ ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ରାଜ୍ୟରେ 82 ସଂକ୍ରମିତ, ସୁସ୍ଥ ହେଲେଣି 30। କାଲି ଗୋଟିଏ ଦିନରେ ରାଜ୍ୟରେ ହୋଇଛି ରେକର୍ଡ 2027ଟି ନମୁନା ପରୀକ୍ଷା। ପଞ୍ଚାୟତରେ କିପରି ଚାଲିଛି କରୋନା ମୁକାବିଲା? ରାଜ୍ୟରେ ସବୁ ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଗ୍ରାମାଞ୍ଚଳରେ ମୁକାବିଲା ପାଇଁ ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ କ୍ଷମତା। କରୋନା ସଂକ୍ରମିତ ରାଜ୍ୟରୁ ଫେରିଥିବା ବ୍ୟକ୍ତିଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅପିଲ। ନିଜର ଏବଂ ପରିବାରର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ। ଲକ୍ଷଣ ଦେଖାଯାଉ ନଥିଲେ ମଧ୍ୟ ନମୁନା ପରୀକ୍ଷା କରାଇବାକୁ ନିର୍ଦ୍ଦେଶ। ଫେସବୁକ୍ ରିଲାଏନ୍ସ ଜିଓ ମଧ୍ୟରେ ଡିଲ୍। ଜିଓରେ 43,573 କୋଟି ନିବେଶ କରିବ ଫେସବୁକ୍। ମିଳିବ 9.99% ଅଂଶଧନ।